ଭାରତ ସହିତ ଟ୍ରେଡ୍ ଡିଲ୍ ପାଇଁ ଆମେରିକା ରାଜି ହେଇଯାଇଥିବାର ଏ ବଡ଼ ଖବର ଆପଣଙ୍କୁ ଦଉଛୁ ଆମେ। ପିଏମ୍ ମୋଦିଙ୍କ ସହିତ ଫୋନରେ କଥା ହେବା ପରେ ବଡ଼ ଘୋଷଣା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। ତା ସହିତ ଭାରତ ଉପରେ ଲାଗିଥିବା ଟାରିଫକୁ 25ରୁ 28 ପ୍ରତିଶତକୁ ହ୍ରାସ ବି କରିଦେଇଛନ୍ତି। ଟ୍ରେଡ୍ ଡିଲ୍ ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେ ଫୋନରେ କଥା ହୋଇଥିଲେ। ନରେନ୍ଦ୍ର ମୋଦିଙ୍କୁ ଫୋନ କରିଥିଲେ, କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ସୂଚନା ଦେଇଥିଲେ ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୌର। ଏହାର କିଛି ସମୟ ପରେ ଭାରତ_ଉପରୁ ଟାରିଫକୁ 18 ପ୍ରତିଶତକୁ ହ୍ରାସ କରିବା ସହିତ ଟ୍ରେଡ୍ ଡିଲ୍ ନେଇ ଆମେରିକା ରାଜି ହୋଇଥିବା ଟ୍ରମ୍ପ ଜଣାଇଛନ୍ତି। ତ ଏ ବଡ଼ ଖବର ବର୍ତ୍ତମାନ ସମୟରେ। ପିଏମ୍ ମୋଦିଙ୍କ ସହିତ ଫୋନରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟାରିଫ କମାଇଥିବାର କଥା ବି ସାମ୍ନାକୁ ଆସୁଛି। 25ରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି ସେ। ଟ୍ରେଡ୍ ଡିଲ୍ ନେଇ ଟ୍ରମ୍ପ ଘୋଷଣା ବି କରିଛନ୍ତି। ତ ଭାରତ ଏବଂ ଆମେରିକା ଭିତରେ ବାଣିଜ୍ୟିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଟ୍ରେଡ୍ ଡିଲ୍ ଆମେରିକା ଭାରତ ସହିତ କରିବା ପାଇଁ ଯାଉଛି। ବଡ଼ ଘୋଷଣା ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ କାର୍ଯ୍ୟାଳୟ ତରଫରୁ ସାମ୍ନାକୁ ଆସିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏନେଇ ସୂଚନା ଦେଇଥିଲେ ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୌର। ଏହାର କିଛି ସମୟ ପରେ ଭାରତ_ଉପରୁ ଟାରିଫକୁ କମାଇ ଦେଇଛନ୍ତି ଟ୍ରମ୍ପ। 18 ପ୍ରତିଶତକୁ ହ୍ରାସ କରିବା ସହିତ ଟ୍ରେଡ୍ ଡିଲ୍ ନେଇ ଆମେରିକା ରାଜି ହୋଇଥିବା ଟ୍ରମ୍ପ ଜଣାଇଛନ୍ତି। ଏ ବଡ଼ ସୂଚନା ଆମେ ଆପଣଙ୍କୁ ପୁଣି ଦେଇ ରଖୁଛୁ। ଭାରତ ସହିତ ଆମେରିକା ଟ୍ରେଡ୍ ଡିଲ୍ କରିବା ପାଇଁ ଯାଉଛି। ଆମେରିକା ରାଜି ହେଇଛି ଟ୍ରେଡ୍ ଡିଲ୍ ପାଇଁ। ପିଏମ୍ ମୋଦିଙ୍କ ସହିତ ଫୋନରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାପରେ ନା କେବଳ ଟାରିଫ କମେଇଛନ୍ତି, ବରଂ ଟ୍ରେଡ୍ ଡିଲ୍ ପାଇଁ ରାଜି ବି ହେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। କଣ ଆର ମାନେ? ଟ୍ରମ୍ପ ଟାରିଫ ବି କମେଇଲେ, ଟ୍ରେଡ୍ ଡିଲ୍ ପାଇଁ ରାଜି ବି ହେଲେ। ଏ ଡୋନାଲ୍ଡ ଟ୍ରମ୍ପକୁ ବୁଝିବା ବଡ଼ କଷ୍ଟ।
ନାଇଁ, ବୁଝିବାଠୁ ସବୁଠୁ ବଡ କଥା ହଉଛି ଡୋନାଲ୍ଡ ଟ୍ରମ୍ପକୁ କେତେ ମାତ୍ରାରେ ଆପଣ ବିଶ୍ୱାସ କରୁଛନ୍ତି। ସେଇଟା ହଉଛି ସବୁଠାରୁ ବଡ କଥା ଯେ ସେ ଆଜି ଯେ 18% କରିଦେଲେ, କାଲି ଯେ 81% କରିବେନି, ତାର ଗ୍ୟାରେଣ୍ଟି କେହି ଦେଇପାରିବେ?
ସେଇଟା
ତେଣୁ ଡୋନାଲ୍ଡ ଟ୍ରମ୍ପ କଣ ଏଇ ଯୋଉ କାହିଁକି ଘଟେଇଲେ, ସେଇଟାକୁ ଆନାଲାଇଜ କରାଯାଇପାରେ। ତାର କାରଣ ରହିଛି, ତାର କ୍ଲିୟର କାରଣ ରହିଛି ଯେ ଭାରତବର୍ଷ ଏବଂ ୟୁରୋପିଆନ ୟୁନିୟନ ଭିତରେ ଯୋଉ mother of the deals, mother of all deals ଯୋଉ କୁହାଗଲା, ଯୋଉ ଇନିସିଏଟିଭଟା ନିଆଯାଇଛି, ମୁଁ କହୁନି ସେଇଟା ବର୍ତ୍ତମାନ ଗୋଟେ ପରିପକ୍ୱ ଡିଲ୍ ବୋଲି, କିନ୍ତୁ ଯୋଉ ଇନିସିଏଟିଭଟା ନିଆଯାଇଛି, ସେଇଟାରୁ ଡୋନାଲ୍ଡ ଟ୍ରମ୍ପକୁ ବୁଝାଇ ଯେ ବୁଝାଇ ମାନେ ବୁଝେଇ ଦିଆଯାଇ ପାରିଲା, ତାଙ୍କର ଯୋଉ ଆଡଭାଇଜର୍ସ ଅଛନ୍ତି ସେମାନେ ବୁଝେଇ ପାରିଲେ କି what Donald Trump is doing is actually harming USA interest. ତେଣୁ ଇଣ୍ଡିଆକୁ ଷ୍ଟ୍ରାଟେଜିକ ଇନଫ୍ଲୁଏନ୍ସ ଭିତରୁ ନ ଛାଡିବା ପାଇଁ, ଆଣ୍ଡ because India ହଉଛି ଗୋଟିଏ କଣ୍ଟ୍ରି ଯୋଉଟା କି ପୁରା ଏଣ୍ଟାୟାର ଇକ୍ୱେସନଟାର ସୁଇଙ୍ଗିଂ ଷ୍ଟେଟ୍। କାରଣ ଦେଖନ୍ତୁ, ଏଇ ଯୋଉ ଇନିସିଏଟିଭଟା ଚାଲିଛି ବର୍ତ୍ତମାନ, ଏଣ୍ଟାୟାର ଗ୍ଲୋବାଲ କଣ୍ଟେକ୍ସଟକୁ ଯଦି ଆପଣ ଦେଖିବେ, କଣ୍ଟେକ୍ସଟକୁ, ତାହେଲେ ୟୁନାଇଟେଡ ଷ୍ଟେଟ୍ସର ଗ୍ରୀନଲ୍ୟାଣ୍ଡକୁ ନେଇ ଯୋଉ ପୋଜିସନ, ତାକୁ ନେଇ ୟୁରୋପ ଏବଂ ୟୁନାଇଟେଡ ଷ୍ଟେଟ୍ସ ଭିତରେ ଗୋଟେ ରିଫ୍ଟ ତିଆରି ହେଇଛି। ଏପଟରେ ଦେଖନ୍ତୁ, ୟୁରୋପ ଏବଂ ୟୁନାଇଟେଡ ଷ୍ଟେଟ୍ସର ପୋଜିସନ ଅନ୍ ୟୁକ୍ରେନ, ତା ଦେହରେ ବି ଗୋଟେ ଡିଫରେନ୍ସ ରହିଛି। And United States, sorry, European Union, India ଏବଂ ରଷିଆର ଯୋଉ ଫ୍ରେଣ୍ଡସିପ ରହିଛି ଏବଂ ରଷିଆ ଏବଂ ଚାଇନାର ଯୋଉ ଫ୍ରେଣ୍ଡସିପ ରହିଛି, ଆଣ୍ଡ ଏଇଭଳି ଆଇସୋଲେସନିଷ୍ଟ ଇକୋନୋମିକ ପଲିସି ଯେତେବେଳେ ୟୁନାଇଟେଡ ଷ୍ଟେଟ୍ସ ଆଡପ୍ଟ କରୁଛି, ତାର ଯୋଉ ଗ୍ଲୋବାଲ ଇଫେକ୍ଟ ହଉଛି, ସେଥିରେ reliability of United States is reducing. ତେଣୁ reliability of other formations, multilateral formations, that is gaining ground. ତେଣୁ ସେଇ ଟାଇମରେ ପୁଣି re-engaging with the entire system requires to engage that power which can swing the entire state, entire thing.
Doctor Mishra, Doctor Mishra, କେବଳ ଲେମ୍ୟାନ୍ସ ପର୍ସପେକ୍ଟିଭରୁ ଟିକେ ଜାଣିବା ପାଇଁ ଚାହିଁବ, ଇଏ କ'ଣ EU ସହିତ ଯୋଉ ଇଏ ଭାରତର ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ହେଲା, ଇଏ ତାର ଇଫେକ୍ଟ is it?
India. Absolutely, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି ଯେ EU ଏବଂ ଇଣ୍ଡିଆର ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ହେଲା, ଚୁକ୍ତି ବି ହେଇନି, ସେ ଯୋଉ ଇନିସିଏଟିଭଟା ନିଆଗଲା, ସେଇଟା ହିଁ ଜିଟରି ଏନଫ। ୟୁନାଇଟେଡ ଷ୍ଟେଟ୍ସକୁ ବୁଝିବା ଦରକାର ବା ଯୋଉଟା ବି ବର୍ତ୍ତମାନ ସେ ବୁଝିପାରୁଛନ୍ତି କି ଏଇ ଯୋଉ ରେଷ୍ଟ୍ରିକ୍ଟିଭ, ଏଇ ଯୋଉ ଟାରିଫ ଇମ୍ପୋଜ କରି ସେ ଯୋଉ ବାହାଦୁରୀ ନେବା ପାଇଁ ଚାହୁଁଥିଲେ ଯେ ୟୁନାଇଟେଡ ଷ୍ଟେଟ୍ସର ଇକୋନୋମି ଡେଭଲପ କରିବ ବାଇ ଟାରିଫ, ତେଣୁ ସେ ଟାରିଫ ଇମ୍ପୋଜ କରୁଥିଲେ।
ସେଇଟାକୁ ସେ ବୁଝିପାରିଛନ୍ତି କି ଟାରିଫ ଇମ୍ପୋଜ କରିବା ଦ୍ୱାରା ୟୁନାଇଟେଡ ଷ୍ଟେଟ୍ସର economy will be more badly affected। ତେଣୁ ସେଇଟା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେଡିକ୍ଟେବିଲିଟି is zero. ତେଣୁ ଆଜି ସିଏ ଯେ 18% କରିଛନ୍ତି, କାଲି ଯେ ତାକୁ 28% ବା 30% ନ କରିବେ, ତାର କୌଣସି ମାନେ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆପଣ ଦେଖନ୍ତୁ, ଯୋଉଟା ମୋ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଦିଟା କମ୍ପୋନେଣ୍ଟ ଥିଲା। ୟୁନାଇଟେଡ ଷ୍ଟେଟ୍ସ ଇଣ୍ଡିଆ ଉପରେ ଯୋଉ ଇକୋନୋମିକ ବର୍ଡନ ଚାପିଛି, ତାର ଦିଟା କମ୍ପୋନେଣ୍ଟ ଥିଲା। ଗୋଟେ ହଉଛି 20% tariff on Indian exports independently, ଏଇଟାର କୌଣସି କନେକ୍ସନ ନଥିଲା କୌଣସି ଗ୍ଲୋବାଲ ଇଭେଣ୍ଟ ସହିତ। ଆଉ ଗୋଟେ ଜିନିଷ ହଉଛି 25% penalty। That term is very important. 25% penalty କଣ ପାଇଁ ନା ଆମେ ରଷିଆ ଠାରୁ ଅଏଲ ଏବଂ ୱେପନ୍ସ କିଣୁଛୁ ବୋଲି। That is something very baffling. ଯଦି ୟୁନାଇଟେଡ ଷ୍ଟେଟ୍ସ
ଏବଂ ଇଏ କଣ ଗୋଟେ ବଡ ୱିଣ୍ଡୋ ଓପନ କରୁଛି, ଗୋଟେ ଡୋର ଓପନ କରୁଛି କି ଆଗାମୀ ସମୟର ନେଗୋସିଏସନ ପାଇଁ, ତା ଉପରେ ବି ନଜର ରହିବ। କିନ୍ତୁ ଯୋଉ କଥା ଡକ୍ଟର ମିଶ୍ର କହିଲେ, ଇଏ ବଡ ଜରୁରୀ କଥା ଏବଂ ପ୍ରଥମ ବାକ୍ୟରେ ହିଁ ସେ କହିଲେ ଯେ ବଡ କଥା ନୁହେଁ ଯେ ଡୋନାଲ୍ଡ ଟ୍ରମ୍ପ କଣ କଲେ, ବଡ କଥା ହେଉଛି ଯେ କେତେ ବିଶ୍ୱାସକୁ ଆମେ ଡୋନାଲ୍ଡ ଟ୍ରମ୍ପକୁ ନେଇପାରିବା। ଏ ନିକଟରେ ଯାହା କିଛି ବି କାରନାମା ଡୋନାଲ୍ଡ ଟ୍ରମ୍ପ କରି ଆସିଛନ୍ତି।